ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ନେଲେ ତୁରନ୍ତ ପଦକ୍ଷେପ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଗୁରୁବାର ଜଣେ କଲେଜ ପଢୁଆ ଛାତ୍ରୀଙ୍କୁ ଅସଦାଚରଣ କରାଯିବା ଘଟଣାରେ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତନାଘନା କରି ଅଭିଯୁକ୍ତକୁ ଗିରଫ କରାଯାଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଗୁରୁବାର ଜଣେ କଲେଜ ପଢୁଆ ଛାତ୍ରୀଙ୍କୁ ଅସଦାଚରଣ କରାଯିବା ଘଟଣାରେ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତନାଘନା କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, S7 ସଂରକ୍ଷିତ ବଗିରେ ଦିଲ୍ଲୀ ଯାଉଥିବା ଏହି ଛାତ୍ରୀଙ୍କୁ ଯାଜପୁର ଭଦ୍ରକ ଷ୍ଟେସନ ମଝାମଝିରେ ଜଣେ ସହଯାତ୍ରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକ ଶୋଇଥିବା ସମୟରେ ଅଭିଯୁକ୍ତ ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ଅସଦାଚରଣ କରିଥିଲେ। ପୀଡ଼ିତା ଜଣକ 182 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଅଭିଯୋଗ କରିଥିଲେ। ପରେ ପୀଡ଼ିତାଙ୍କ ଜଣେ ବନ୍ଧୁ ଟ୍ୱିଟ୍ କରି ରେଲୱେ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଏହି ଖବର ବିଷୟରେ ଜାଣି ଶ୍ରୀ ପ୍ରଭୁ ଅବିଳମ୍ବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଜିଆରପି ତନାଘନା ଚଳାଇ ଝାଡ଼ଖଣ୍ଡ ଜାମସେଦପୁର ଟାଟାନଗର ଷ୍ଟେସନରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରି ଭଦ୍ରକକୁ ପଠାଇଥିଲା। ଏଥିସହ ପୀଡ଼ିତାଙ୍କ ଲିଖିତ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ମହିଳା ଯାତ୍ରୀଙ୍କ ସୁରକ୍ଷା ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀ ପ୍ରଭୁ। Bureau report, Metro TV.
ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବିଷ୍ଣୁ ଦାସ। ବିଧିବଦ୍ଧ ଭାବେ ଦାୟିତ୍ୱ ନେବା ସହ ଯୋଜନା ବୋର୍ଡକୁ କ୍ରିୟାଶୀଳ କରିବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଷ୍ଣୁ ଦାସ।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ବିଧିବଦ୍ଧ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବିଷ୍ଣୁ ଦାସ। ବିଧିବଦ୍ଧ ଭାବେ ଦାୟିତ୍ୱ ନେବା ସହ ଯୋଜନା ବୋର୍ଡକୁ କ୍ରିୟାଶୀଳ କରିବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଷ୍ଣୁ ଦାସ। 30ଟି ଜିଲ୍ଲାରେ ବିଭିନ୍ନ ବିଭାଗର ଯୋଜନା ଠିକ୍ ଭାବରେ ରୂପାୟନ ହେଉଛି କି ନାହିଁ, ସେ ନେଇ ସମୀକ୍ଷା କରାଯିବ। ତାହା ସହ ରାଜ୍ୟ ସରକାରଙ୍କ ଜନମଙ୍ଗଳ ଯୋଜନା ଗାଁ ଗହଳି ଲୋକଙ୍କ ପାଇଁ କେତେ ଲାଭବାନ ହେଉଛି, ତାହା ସମ୍ପର୍କରେ ଆଗାମୀ ଦିନରେ ସମୀକ୍ଷା ହେବ। ସେହିପରି ଦଳିତ ସେଲ୍ ଅର୍ଥାତ୍ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଷ୍ଣୁ। Bureau report, Metro TV.
Air ଇଣ୍ଡିଆର ଜଣେ କର୍ମଚାରୀଙ୍କୁ ଚପଲରେ ମାଡ଼ ମାରିଥିବାରୁ ଶିବସେନା ସାଂସଦ ରବୀନ୍ଦ୍ର ଗାଇକୱାଡଙ୍କୁ ଏୟାର ଇଣ୍ଡିଆ ବ୍ଲାକଲିଷ୍ଟେଡ୍ କରିବା ସହ ଦିଲ୍ଲୀରୁ ପୁନେକୁ ତାଙ୍କର ଫେରନ୍ତା ଟିକେଟକୁ ବାତିଲ କରିଦେଇଛି। IndiGo, SpiceJet, Go Air, Jet Airways ଓ ବିସ୍ତାରା ଆଦି ଅନ୍ୟ ପାଞ୍ଚ ଏୟାରଲାଇନ୍ସ ମଧ୍ୟ ତାଙ୍କ ପ୍ରତି ନିଷେଧାଦେଶ ଜାରି କରିଛନ୍ତି। ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ଗାଇକୱାଡଙ୍କ ପ୍ରତି ଏହି କଟକଣା ଲାଗୁ କରାଯାଇଛି ବୋଲି ଏୟାର ଇଣ୍ଡିଆ ଜିଏମ୍ ଜିପି ରାଓ ଆଜି ଟ୍ୱିଟ୍ କରିଛନ୍ତି।
ଗତକାଲି ମହାରାଷ୍ଟ୍ରର ଓସ୍ମାନାବାଦ ସାଂସଦ ଗାଏକ୍ୱାଡ ଏୟାର ଇଣ୍ଡିଆର ଏକ ବିମାନରେ ପୁନେରୁ ଦିଲ୍ଲୀ ଆସିବା ପରେ ବିମାନ ବନ୍ଦରରେ 60 ବର୍ଷ ବୟସ୍କ ଡ୍ୟୁଟି ମ୍ୟାନେଜର ସୁକୁମାର ରମଣଙ୍କୁ ଚପଲରେ ପିଟିଥିଲେ। ତାଙ୍କ ବିଜନେସ୍ ଶ୍ରେଣୀର ଟିକେଟ୍ ଥିବାବେଳେ ତାଙ୍କୁ ଇକୋନୋମି ଶ୍ରେଣୀର ଟିକେଟ୍ ମିଳିଥିବାରୁ ସେ କ୍ଷୁବ୍ଧ ହୋଇଥିଲେ। ତେବେ ଏହି ବିମାନରେ ସବୁ ସିଟ୍ ଇକୋନୋମିକ୍ ଶ୍ରେଣୀର ହୋଇଥିବା ତାଙ୍କୁ ପୂର୍ବରୁ ଜଣାଇ ଦିଆଯାଇଥିଲା ଓ ସେ ଭିଆଇପି ହୋଇଥିବାରୁ ତାଙ୍କୁ ଆଗ ଧାଡ଼ିର ସିଟ୍ ଦିଆଯାଇଥିଲା ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ସାଂସଦଙ୍କ ଏହି ଦାଦାଗିରିରେ ରମଣଙ୍କ ଚଷମା ଭାଙ୍ଗିଯିବା ସହ ସର୍ଟ ଚିରିଯାଇଛି। ଜଣେ ସାଂସଦଙ୍କ ଏଭଳି ଆଚରଣ ଦେଶବ୍ୟାପୀ ସମାଲୋଚିତ ହୋଇଥିବା ବେଳେ ବିମାନ କର୍ମଚାରୀମାନେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିମାନ କମ୍ପାନୀମାନଙ୍କ ମହାସଂଘ ନିକଟରେ ଦାବି କରିଥିଲେ। ସେହି ଅନୁଯାୟୀ ଏୟାର ଇଣ୍ଡିଆ ଓ ଏଫ୍ଆଇଏ ଅନ୍ତର୍ଭୁକ୍ତ ଅନ୍ୟ ପାଞ୍ଚ ଏୟାରଲାଇନ୍ସ ଗାଇକୱାଡଙ୍କ ବିମାନ ଯାତ୍ରା ଉପରେ ନିଷେଧାଦେଶ ଜାରି ରଖିଛନ୍ତି। ଯାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ଓ ଦୁର୍ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ବୋଲି ବିମାନ କମ୍ପାନୀମାନେ ସୂଚନା ଦେଇଛନ୍ତି। Bureau report, Metro TV.
Afternoon ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ପରେ ସ୍ୱାଗତ। ଗ୍ରାହକମାନେ କୌଣସି ପ୍ରକାର ସମସ୍ୟା ପେଟ୍ରୋଲ ପମ୍ପ ଏବଂ ଏଲ୍ପିଜି ଗ୍ୟାସ୍ ଡିଲରସିପ୍ ଗୁଡ଼ିକରେ ସାମ୍ନା କଲେ ସିଧାସଳଖ ଅଭିଯୋଗ କରିପାରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏମ୍ଓପିଏନ୍ଜି ଇ ସେବା ନାମକ ସ୍ୱତନ୍ତ୍ର ଉତ୍ସର୍ଗୀକୃତ ଅଭିଯୋଗ ସମାଧାନ ପ୍ଲାଟଫର୍ମ ଆରମ୍ଭ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାକୁ ଉନ୍ମୋଚନ କରିଛନ୍ତି।
ପେଟ୍ରୋଲ ପମ୍ପ ଓ ଏଲ୍ପିଜି ଗ୍ୟାସ୍ ଡିଲରସିପ୍ ଗୁଡ଼ିକରେ ଗ୍ରାହକମାନେ କୌଣସି ପ୍ରକାର ସମସ୍ୟା ସାମ୍ନା କଲେ ସେ ବିଷୟରେ ସିଧାସଳଖ ଅଭିଯୋଗ କରିପାରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏମ୍ଓପିଏନ୍ଜି ଇ ସେବା ନାମକ ସ୍ୱତନ୍ତ୍ର ଉତ୍ସର୍ଗୀକୃତ ଅଭିଯୋଗ ସମାଧାନ ପ୍ଲାଟଫର୍ମ ଆରମ୍ଭ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାକୁ ଉନ୍ମୋଚନ କରିଛନ୍ତି। ସୋସିଆଲ ମିଡିଆରେ ଏହା ଉପଲବ୍ଧ ହେବ। ଗ୍ରାହକମାନେ ନିଜର ସମସ୍ୟାକୁ ଏଠାରେ ଉପସ୍ଥାପନା କରି ସମାଧାନ ପାଇପାରିବେ। ସରକାରଙ୍କ ପାଖରେ ଅଭିଯୋଗ କରିବା ପାଇଁ ତେଲ ଓ ଗ୍ୟାସ୍ ଗ୍ରାହକଙ୍କ ନିମନ୍ତେ ଏହା ହେବ ଏକକ ଅଭିଯୋଗ ଦାଖଲ ପ୍ଲାଟଫର୍ମ। ପ୍ରାରମ୍ଭରେ ଟ୍ୱିଟର ଓ ଫେସବୁକରେ ଏହି ସୁବିଧା ଆରମ୍ଭ କରାଯାଇଥିବା ବେଳେ ଆଗାମୀ ଦିନରେ ତାହା ଅନ୍ୟ ସୋସିଆଲ ମିଡିଆରେ ଉପଲବ୍ଧ ହେବ। ନୋଡାଲ ଅଫିସମାନଙ୍କରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଗ୍ରାହକମାନଙ୍କ ଅଭିଯୋଗ ଉପରେ ବାସ୍ତବ ସମୟ ନଜର ରଖିବେ। Bureau report, Metro TV.
ଏଣିକି ଗୋଟିଏ କାର୍ଡ ମାଧ୍ୟମରେ ସବୁ ପ୍ରକାର ବିଲ୍ ପଇଠ କରିହେବ। ନଗଦ ଟଙ୍କା ବଦଳରେ କମନ୍ କାର୍ଡ ପେମେଣ୍ଟ ବ୍ୟବସ୍ଥା କରାଯିବ। ଏଟିଏମ୍ କାର୍ଡ ଭଳି ଏହି କାର୍ଡକୁ ସ୍ୱାଇପ୍ କଲେ ଆପେ ଆପେ ଦେୟ ପଇଠ ହୋଇଯିବ। ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏହି କମନ୍ କାର୍ଡ ପେମେଣ୍ଟ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 6 ମାସ ମଧ୍ୟରେ ଏହି କାର୍ଡ ପ୍ରସ୍ତୁତ ହୋଇଯିବ ବୋଲି ଜଣାପଡ଼ିଛି।
ଏଣିକି ଗୋଟିଏ କାର୍ଡ ମାଧ୍ୟମରେ ସବୁ ପ୍ରକାରର ବିଲ୍ ପଇଠ କରିହେବ। ନଗଦ ଟଙ୍କା ବଦଳରେ କମନ୍ କାର୍ଡ ପେମେଣ୍ଟର ବ୍ୟବସ୍ଥା କରାଯିବ। ଏଟିଏମ୍ କାର୍ଡ ଭଳି ଏହି କାର୍ଡକୁ ସ୍ୱାଇପ୍ କଲେ ଆପେ ଆପେ ଦେୟ ପଇଠ ହୋଇଯିବ। ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏହି କମନ୍ କାର୍ଡ ପେମେଣ୍ଟ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଡ ମାଧ୍ୟମରେ ବିଏମ୍ସିର holding tax, users fee, city ବସ୍ର ticket fee, cinema ହଲ୍ରେ ଟିକେଟ୍ ବୁକିଂ, ଗାଡ଼ି ପାର୍କିଂ ଫି ଆଦି ପଇଠ କରିହେବ। ତେବେ ପିପିପି ମୋଡ୍ରେ ଏହାକୁ କାର୍ଯ୍ୟ କରାଯିବା ନିଷ୍ପତ୍ତି ହୋଇଥିବା ବେଳେ ଏନେଇ କେତେକ ଜାତୀୟକରଣ ଓ ଘରୋଇ ବ୍ୟାଙ୍କ ସହ ବିଏସ୍ଏଲ୍ ଚୁକ୍ତି କରିବାକୁ ଚୂଡ଼ାନ୍ତ ହୋଇଛି। ଏହି କାର୍ଡକୁ ଯେଉଁ ବ୍ୟାଙ୍କ ପ୍ରସ୍ତୁତ କରିବେ, ସେଥିରେ ଉକ୍ତ ବ୍ୟାଙ୍କ ଓ ଭୁବନେଶ୍ୱର ସ୍ମାର୍ଟ ସିଟିର ନାମ ରହିବ। ତେବେ ଆସନ୍ତା 6 ମାସ ମଧ୍ୟରେ ଏହି କାର୍ଡ ପ୍ରସ୍ତୁତ ହୋଇଯିବ ବୋଲି ଜଣାପଡ଼ିଛି। Bureau report, Metro TV.
Afternoon ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।